ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟକୁ। ତ ଆଜି ସେମିତିଆ କିଛି ଚିଠି ବି ନାହିଁ, କିଛି ଇନଫର୍ମେସନ୍ ସେମିତିକା ନାହିଁ। ବାସ୍ ଆଜି କିନ୍ତୁ ଗୋଟେ ଏମିତିକା ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛୁ, ଯେଉଁଟାକି ସମସ୍ତଙ୍କ ମନରେ ପ୍ରଶ୍ନ ଅଛି। ବାରମ୍ବାର ଏମିତିକା ବହୁତ ପ୍ରଶ୍ନ ମୁଁ ଶୁଣି ଆସୁଛି ଲକଡାଉନ ପାଖରୁ ଯେ ଯେମିତିକି ଆପଣ ଥମ୍ବନେଲ୍ ଦେଖିବାକୁ ପାଇଥିବେ ଯେ ସାର୍, ସବୁ ଟିଚର ଯିବେ ନା 50% ଯିବେ ନା ଆମେ ଯିବୁ କି ନାହିଁ, ଯେଉଁମାନେ ହେଡ଼କ୍ୱାର୍ଟରରେ ଅଛନ୍ତି ବା ଘର ତାଙ୍କର ଦୂରରେ ଅନ୍ୟ ଜିଲ୍ଲାରେ ଚାକିରି କରୁଛନ୍ତି, ସାର୍ ଆମେ ଘରକୁ ଯାଇପାରିବୁ କି ନାହିଁ? ବହୁତ ଗୁଡ଼ାଏ ପ୍ରଶ୍ନ, ବହୁତ ଗୁଡ଼ାଏ ପ୍ରଶ୍ନ ଏବଂ ତାର ଉତ୍ତର ନିହାତି ଭାବରେ ଦେବା ଦରକାର, ଯାହାଫଳରେ କି ସମସ୍ତେ ଆମର ଯେଉଁ ଶିକ୍ଷକ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ପ୍ରଶ୍ନର ଉତ୍ତର ରଖିବା ଆମର ନିହାତି ଭାବରେ ଦରକାର। ଏବଂ ଏଇଟା ମୋର କର୍ତ୍ତବ୍ୟ ଯେ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଆମ ଚ୍ୟାନେଲ ସହ ଯୋଡ଼ି ହେଇକି ଅଛନ୍ତି, ତାଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବା। ତ ଦେଖନ୍ତୁ, ଆମର ଯଦିଓ ଚିଠି କିଛି ନାହିଁ ଆଜି, ତେଣୁ ଆମେ ଏଇ ଜିନିଷ ଗୁଡ଼ିକ ବିଷୟରେ କିଛି ଆଲୋଚନା କରିବା ଏବଂ ମୁଁ ଆଶା କରୁଛି ସମସ୍ତେ ତାଙ୍କର ଉତ୍ତର ପାଇଯିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଯାହାଦ୍ୱାରା ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏବଂ ନିଜର ଭ୍ୟାଲୁଏବୁଲ୍ କମେଣ୍ଟ ନିହାତି ଏଠି ରଖିବେ। ଏବଂ ତା ସହ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦେବେ। ତ ଚାଲନ୍ତୁ ଆମେ ଆଲୋଚନା କରିବା ପ୍ରଥମେ ହେଡ଼କ୍ୱାର୍ଟର କଥା। ଯେଉଁମାନେ ଅନ୍ୟ ଜିଲ୍ଲାରେ ଚାକିରି କରୁଛନ୍ତି ଏବଂ ହେଡ଼କ୍ୱାର୍ଟରରେ ଅଛନ୍ତି ଏବେ ଏବଂ ସେମାନେ ଘରକୁ ଯାଇପାରିବେ କି ନାହିଁ, ସେଇ କଥା ଆମେ ଏବେ ଆଲୋଚନା କରିବା। ତ ଦେଖନ୍ତୁ, ଯେହେତୁ ଶିକ୍ଷାନୁଷ୍ଠାନ ବନ୍ଦ ଲେଖା ଆସିଥିଲା, କିନ୍ତୁ ତଥାପି ଯେହେତୁ ଆମର କାର୍ଯ୍ୟ କିଛି ରହିଛି, ଆପଣମାନେ ଜାଣିଛନ୍ତି, MDM କଷ୍ଟ ହଉ, ଚାଉଳ ବାଣ୍ଟିବା ହଉ, ବହି ବାଣ୍ଟିବା ହଉ, ବହୁତ ପ୍ରକାର କାର୍ଯ୍ୟ, ଆଡ଼ମିସନ୍ କାର୍ଯ୍ୟ ହଉ, ବହୁତ ପ୍ରକାର କାର୍ଯ୍ୟ ରହିଛି। ତେଣୁ ଆମକୁ କାମ ତ କରିବାକୁ ହିଁ ପଡ଼ିବ ସାର୍। ଗୋଟେ କଥା ହେଉଛି, ଆମେ ହେଡ଼କ୍ୱାର୍ଟର ଛାଡ଼ି ଯାଇପାରିବୁନି, ହେଡ଼କ୍ୱାର୍ଟର ହିଁ ଆମକୁ ରହିବା ପାଇଁ ପଡ଼ିବ ଏବଂ ଆମକୁ କାମ କରିବା ପାଇଁ ପଡ଼ିବ। ତ ଏଇ ଜିନିଷଟି ଯାହା ମୋ ନଲେଜରୁ ମୁଁ କହୁଛି, ଆପଣମାନେ ଯଦି କିଛି ଏକ୍ସଟ୍ରା କିଛି ଜିନିଷ ଜାଣିଥିବେ, ନିହାତି ଭାବେ ଆପଣ କମେଣ୍ଟରେ ସେୟାର କରିପାରିବେ। Always welcome sir. ତେବେ ଦେଖନ୍ତୁ ଯେ ଆପଣଙ୍କୁ ହେଡ଼କ୍ୱାର୍ଟର ରହିବା ପାଇଁ ପଡ଼ିବ, ଯାହା ମୋ ନଲେଜରେ ଅଛି, ଏବଂ ହେଡ଼କ୍ୱାର୍ଟର ରହିକି କାମ କରିବା ପାଇଁ ପଡ଼ିବ। ଏବଂ ସେଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ କାମ କେମିତିକା କରିବେ। ଦେଖନ୍ତୁ, କାମ ଯେତେବେଳେ ଆମର ଲକଡାଉନ ପଡ଼ିନଥିଲା, ବୋଧେ ଏଟା ମୁଁ କହୁଛି ଏପ୍ରିଲ ମାସ 18 ତାରିଖ 19 ତାରିଖ କଥା, ଯେତେବେଳେ ଆପଣମାନେ ଜାଣିଥିବେ ଟିଚର ମାନଙ୍କର ରୋଷ୍ଟର ଡ୍ୟୁଟିକୁ ନେଇକି ଗୋଟେ ଚିଠି ଆସିଥିଲା, ଗଭର୍ଣ୍ଣମେଣ୍ଟ ତରଫରୁ ଚିଠି ଆସିଥିଲା ଯେ ଟିଚର ମାନେ ରୋଷ୍ଟର ଡ୍ୟୁଟିରେ କରିବେ। ତେବେ ଦେଖନ୍ତୁ, ଜିନିଷଟି ହେଉଛି ସେବେଠୁ ରୋଷ୍ଟର ଡ୍ୟୁଟି ଚାଲିଥିଲା ଏବଂ ଏବେ ଲକଡାଉନ ଯେହେତୁ ପଡ଼ିଛି, ତ ଦେଖନ୍ତୁ, ରୋଷ୍ଟର ଡ୍ୟୁଟିଟା ରହିବ ନା ସେଟା ଫୁଲ୍ ପ୍ରେଜେଣ୍ଟ ରହିବ, ଏଇଟା ଆପଣମାନେ ନିଜେ ଚିନ୍ତା କରନ୍ତୁ। ଯେହେତୁ ଏବେ ଲକଡାଉନ ଚାଲିଛି, ସେତେବେଳେ ଲକଡାଉନ ନଥିଲା, ରୋଷ୍ଟର ଡ୍ୟୁଟି ଚାଲିଥିଲା। ଏବେ ଯେହେତୁ ଲକଡାଉନ ଆସିଲା, ଏବେ ଗୋଟେ ଭୟାବହ ସ୍ଥିତି ଆମର ସ୍ଥିତି ଆସିଲା, ଯାହାଫଳରେ ଲକଡାଉନ ଲାଗିଲା, ତ ଏବେ ନିହାତି ଅବଭିୟସଲି କାମ ଚାଲିବ, କିନ୍ତୁ 50% ହିସାବରେ କାମ ଚାଲିବ, ରୋଷ୍ଟର ଡ୍ୟୁଟି ହିସାବରେ କାମ ଚାଲିବ। ତ ଦେଖନ୍ତୁ, ସବୁରି ଜିନିଷରେ ହେଉଛି ସୁରକ୍ଷା, ନିରାପତ୍ତା ଆଗେ ହେଉଛି ସୁରକ୍ଷା, ତାପରେ ହେଉଛି ଆପଣଙ୍କର ନିଜର ସେଫ୍ଟି। ନିଜର ସେଫ୍ଟିଟି ଆପଣ ଯଦି ସେଫ୍ଟି ମେଣ୍ଟେନ୍ କରିବେ, ତାପରେ ସିନା ଆପଣ ଯାଇକି ଭଲରେ କାମ କରିପାରିବେ। ତେବେ ଦେଖନ୍ତୁ, ନିହାତି ଭାବରେ କାର୍ଯ୍ୟ ହେବ, କିନ୍ତୁ 50%ରେ। ଏବଂ ଏଇଠି ମୁଁ କହି ରଖେ, ମୋ ପାଖକୁ ଯାହା ନ୍ୟୁଜ୍ ଆସିଛି, ମୁଁ ସେ କିଛି ଏକ୍ସପିରିଏନ୍ସ ସେୟାର କରୁଛି। ମୁଁ କିଛି ନେମ୍ କାହାରି ନେଉନାହିଁ ବା ସେୟାର କରୁନାହିଁ, କିନ୍ତୁ କିଛି କିଛି ସ୍କୁଲରେ କ'ଣ ହେଉଛି ନା ଫୁଲ୍ ପ୍ରେଜେଣ୍ଟରେ ଆସିବା ପାଇଁ କୁହାଯାଉଛି ଯେ ଆସନ୍ତୁ, ବହୁତ କାମ ଅଛି, ଫୁଲ୍ ପ୍ରେଜେଣ୍ଟରେ ଆସନ୍ତୁ। ଏବଂ କ'ଣ ହେଉଛି ନା ଆମର ନୋଟିସ୍ ବି ବାହାର କରିଦିଆଯାଉଛି ଯେ ହଁ, ଏମିତି ନୋଟିସ୍ ବାହାରିଗଲା ସ୍କୁଲରୁ ଯେ ହଁ, ସବୁ ଷ୍ଟାଫ୍ ଆସିବେ ବୋଲି। କିନ୍ତୁ ଆଜ୍ଞା, ଦରକାର କ'ଣ? ଯେତିକି କାମ ଅଛି, କ'ଣ 50% ଷ୍ଟାଫ୍ରେ ହେଇପାରିବନି? ଏବଂ ଦେଖନ୍ତୁ ଗୋଟେ କଥା, ଯଦି 50% ଷ୍ଟାଫ୍ରେ ନ ହେଇପାରୁଛି, ତ ଏମିତିଆ କିଛି କାମ ଥିବ ଯେଉଁଟାକି ୱାର୍କ ଫ୍ରମ୍ ହୋମ୍ ବି ଥିବ, ଯେଉଁଟାକି ଘରେ ବସି ବି କରିପାରିବେ। ତେବେ ଜିନିଷଟି ସ୍କୁଲକୁ ସେଠି ଆସିବାର ଆବଶ୍ୟକତା ହିଁ ନାହିଁ। ତେବେ ଆପଣ ଯଦି ଗାଇଡ଼ଲାଇନ୍ ଅନୁସାରେ ଯିବେ, 50% କଥା ଯଦି କହୁଛନ୍ତି ଏବଂ ଦେଖନ୍ତୁ, ଯଦି ଆପଣ ଗାଇଡ଼ଲାଇନ୍ ବାହାରକୁ ଯାଉଛନ୍ତି, ତ ଏଇଟା ଜମାରୁ ଠିକ୍ ନୁହେଁ। ଗାଇଡ଼ଲାଇନ୍ ବାହାରେ ଜମା ବି କାମ କରନ୍ତୁ ନାହିଁ। ଟିଚର ମାନେ ସଦାସର୍ବଦା କାମ କରୁଛନ୍ତି, ସବୁ କାର୍ଯ୍ୟ କରୁଛନ୍ତି, କରିବେ, ଏଥିରେ କିଛି ଅସୁବିଧା ନାହିଁ, କାହାରି କିଛି ଏଥିରେ ଦ୍ୱିମତ ହେବାର ନାହିଁ। ଆମେ ଯେହେତୁ ଗୋଟେ ଭୟାବହ ପରିସ୍ଥିତି ଆସିଛି, ଆମେ ସମସ୍ତେ ମିଳିମିଶି ତାକୁ ଲଢ଼େଇ କରିବା, ତାକୁ ପରାଜୟ କରିବା। କିନ୍ତୁ ଗୋଟେ କଥା ହେଉଛି, ସବୁ ଜିନିଷ ଆମେ ଗାଇଡ଼ଲାଇନ୍ ମାନିକି ଚଳିବା। ଯଦି 50% କଥା କୁହାଯାଉଛି, ତେବେ କ'ଣ ପାଇଁ ଫୁଲ୍ ପ୍ରେଜେଣ୍ଟର କଥା ଏଠି ଉଠୁଛି? କ'ଣ 50% ରହି କାମ ହେଇପାରିବ ନାହିଁ? ତେବେ ଜିନିଷଟି ଆପଣ ଏମିତିକା କରନ୍ତୁ ନାହିଁ। ଦେଖନ୍ତୁ, ପ୍ରଥମେ ସୁରକ୍ଷାକୁ ଦୃଷ୍ଟିରେ ନିଅନ୍ତୁ, 50% କାମ କରନ୍ତୁ ଏବଂ ଯେଉଁ କାର୍ଯ୍ୟ ଗୁଡ଼ିକ ଯଦି କାର୍ଯ୍ୟ ଅଧିକ ହେଇଯାଉଛି, ଯେଉଁମାନେ ଘରେ ଅଛନ୍ତି ବା ଯେଉଁମାନେ ରୋଷ୍ଟର ଡ୍ୟୁଟି ଯେଉଁମାନଙ୍କର ଯେଉଁଦିନ ନାହିଁ, ତ ସେଇଦିନ ସେମାନଙ୍କୁ ଘରେ ବସିକି ତାଙ୍କୁ କାର୍ଯ୍ୟ ସେଟା କରିବା ପାଇଁ କୁହନ୍ତୁ। ତେବେ ଏଇଭଳି ଭାବରେ ଜିନିଷଟି ଚାଲୁ। ତେବେ ଥାର୍ଡ଼ ଜିନିଷ, ଆପଣମାନେ ଜାଣିବାକୁ ପାଇଥିବେ କିଛି ଦିନ ଭିତରେ ଯେ ଗୋଟେ ଏମିତିଆ ଗୋଟେ ମୁଁ କ'ଣ ନୋଟିସ୍ ବା ଚିଠି ହିସାବରେ ଗୋଟେ କ'ଣ ଦେଖିବା ପାଇଁ ପାଇଥିଲି ଯେ ଆମର ସକସ୍ ନୋଟିସ୍ ମଗାଯାଇଛି ଯେ କ'ଣ ପାଇଁ ପ୍ରେଜେଣ୍ଟ ନାହାନ୍ତି ଟିଚର, ଏତିକି ବେଳେ ଗୋଟେ ଟାଇମିଂ ମେନସନ୍ ହେଇଥିଲା ସକାଳୁ, ଏତିକି ବେଳେ କ'ଣ ପାଇଁ ପ୍ରେଜେଣ୍ଟ ନାହାନ୍ତି, ସକସ୍ ନୋଟିସ୍ ମଗାଯାଇଛି। ତେବେ ଦେଖନ୍ତୁ, ସକସ୍ ନୋଟିସ୍ କ'ଣ ପାଇଁ ମଗାଯାଇଛି? ହୁଏତ ସେ ଟିଚରଙ୍କର ରୋଷ୍ଟର ଡ୍ୟୁଟି ପଡ଼ିଥାଇପାରେ ଏବଂ ସେ ତାଙ୍କର ସେଇଦିନ ଡ୍ୟୁଟି ନଥାଇପାରେ ବା ଅନ୍ୟ କିଛି କାରଣ ଥାଇପାରେ। ତେବେ ସବୁ ଜିନିଷକୁ ଆମକୁ ଦେଖିବା ପାଇଁ ପଡ଼ିବ ଏବଂ ସେଇ ଅନୁସାରେ ଆମକୁ କାର୍ଯ୍ୟ କରିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଟିଚର ମାନେ ଏତେ ସବୁ କାର୍ଯ୍ୟ କରୁଛନ୍ତି, ଠିକ୍ ଅଛି, ଯଦି ତାଙ୍କର ସେଦିନ ଆସିବାର ହେଉଥିଲା କିନ୍ତୁ ସେ ଆସିନାହାନ୍ତି ଏବଂ ବିନା ମାନେ କାହାକୁ ନ ଜଣେଇ ଆସିନାହାନ୍ତି, ତେବେ ଠିକ୍ ଅଛି, କିଛି କଥା ନାହିଁ। ବାକି ଗୋଟେ ଜିନିଷ ହେଉଛି ଯେ ଆପଣ ପ୍ରଥମେ ଚେକ୍ କରନ୍ତୁ, ସମସ୍ତେ ଚେକ୍ କରନ୍ତୁ ଯେ କ'ଣ ଡ୍ୟୁଟି ଅଛି କାହାର ଏବଂ ସେ ସେଇ ଅନୁସାରେ ଡ୍ୟୁଟି ଠିକ୍ ଭାବେ କରୁଛି କି ନାହିଁ। ଯଦି ସେ ସେଇ ଅନୁସାରେ ଡ୍ୟୁଟି ଠିକ୍ କରୁଛି, ତାପରେ ବି ଯଦି ତାଙ୍କୁ ସକସ୍ ନୋଟିସ୍ ମଗାଯାଉଛି, ତାହେଲେ ଏଇଟା ଦୁର୍ଭାଗ୍ୟର କଥା। କିନ୍ତୁ ଯଦି ଆମର ଡ୍ୟୁଟିରେ କେହି ଖିଲାପ କରୁଛି, ତ ସେଥିରେ ମୋର କିଛି କହିବାର ନାହିଁ। ତେବେ ଦେଖନ୍ତୁ, ଆପଣ ରୋଷ୍ଟର ଡ୍ୟୁଟିରେ ଯଦି ଆସୁଛନ୍ତି, ଆପଣଙ୍କୁ କ'ଣ ପାଇଁ ସକସ୍ ନୋଟିସ୍ ମଗାଯିବ ବା ଆପଣଙ୍କର କ'ଣ ପାଇଁ ଦରମା ବନ୍ଦ ହେବ? କିଛି ସେମିତି ହେବାର ନାହିଁ। ଆପଣ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଏବେ ସମସ୍ତେ ଜାଣୁଛନ୍ତି, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ ମାନନ୍ତୁ ଏବଂ ସେଇ ଅନୁସାରେ କାର୍ଯ୍ୟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍କୁ ଟୋଟାଲି ଏପଟ ସେପଟ ଆପଣ କରନ୍ତୁ ନାହିଁ। ଟୋଟାଲି ଯାହା ବିଟ୍ ବାଇ ବିଟ୍ ଲେଖା ହେଇଛି, ଆପଣ ସେମିତି ମାନିକି ଚଳନ୍ତୁ। ବାକି ଗୋଟେ ଜିନିଷ, ଯେଉଁ ଶିକ୍ଷକମାନଙ୍କର ଡ୍ୟୁଟି ପଡ଼ୁଛି ଆମର କୋଭିଡ଼ ପାଇଁ, ଯେଉଁ ଟିଚରମାନଙ୍କ ଡ୍ୟୁଟି ପଡ଼ୁଛି, ରେଲୱେ ଷ୍ଟେସନ ହଉ ବା ଅନ୍ୟ ଜାଗାରେ ସବୁ ଡ୍ୟୁଟି ପଡ଼ୁଛି, ତେବେ ଦେଖନ୍ତୁ, ତାଙ୍କର ସୁରକ୍ଷା ପ୍ରତି ଆମକୁ ନିହାତି ଭାବେ ଧ୍ୟାନ ଦେବା ଦରକାର। ସୁରକ୍ଷା କହିବାକୁ ଗଲେ ହ୍ୟାଣ୍ଡ ସାନିଟାଇଜର ହଉ, ମାସ୍କ ହଉ ବା ଆପଣଙ୍କର ଗ୍ଲୋଭ୍ସ ହଉ, ଏଭଳିକି ମୁଁ କହି ରଖେ ଯେ ପିପି କିଟ୍ ମଧ୍ୟ ଟିଚର୍ସମାନଙ୍କୁ ପ୍ରଦାନ କରିବା ଦରକାର, ଯାହାଦ୍ୱାରା କି ତାଙ୍କର ସୁରକ୍ଷା ଠିକ୍ ଭାବରେ ହେଇପାରିବ ଏବଂ ଆମକୁ ସେ ଲାଗି ଲାଗିବା ଦରକାର। ପିପି କିଟ୍ ଯେମିତିକା ସବୁ ଟିଚରଙ୍କୁ, ମାନେ ଯେଉଁମାନଙ୍କର ଡ୍ୟୁଟି ପଡ଼ୁଛି, ତାଙ୍କୁ ପ୍ରଦାନ କରାଯିବା ଦରକାର, ଯାହାଦ୍ୱାରା କି ସେମାନେ ମଧ୍ୟ ସୁରକ୍ଷିତ ହୋଇ ରହିପାରିବେ। କାହିଁକିନା ସେମାନଙ୍କର ବି ଘର ପରିବାର ଅଛି, ସେମାନେ ବି କୋଭିଡ଼ ଡ୍ୟୁଟି ଯେଉଁ କରୁଛନ୍ତି, ତାଙ୍କର ପାଇଁ ବି ଆମର ସୁରକ୍ଷା ବ୍ୟବସ୍ଥାଟା ନିହାତି ଭାବରେ ଦରକାର। ତେବେ ଯାହା ବି ହଉ, ସବୁ ଜିନିଷ ସୁରକ୍ଷା ଭିତରେ ହଉ। ବାକି ହେଡ଼କ୍ୱାର୍ଟର କଥା ଗଲା, ଆମର ରୋଷ୍ଟର କଥା ଗଲା, ବାକି ଆପଣଙ୍କ ସକସ୍ ନୋଟିସ୍ କଥା ବି ଆମେ ଆଲୋଚନା କଲୁ। କିନ୍ତୁ ଜିନିଷଟି ହେଉଛି, ଯେଉଁଠି ବି ଆପଣଙ୍କର ଏହାର କିଛି ଖିଲାପ ହେଉଛି ବା କିଛି ଜିନିଷ ଆପଣ ଲାଗୁଛି ଯେ ହଁ, ନିୟମ ବାହାରେ ହେଉଛି, ତ ଆପଣ ସେଟା ଉପରସ୍ଥ ଅଫିସରମାନଙ୍କୁ ବି ଜଣାଇ ପାରିବେ ଯେ ହଁ, ଏଇଟା ନିୟମ ବାହାରେ କାର୍ଯ୍ୟ ହେଉଛି। ତେଣୁ ଆପଣ ବସି ନ ରହି ଆପଣଙ୍କର ଉପରସ୍ଥ ଅଫିସର ଯିଏ ବି ଅଛନ୍ତି, ତାଙ୍କୁ ବି ଆପଣ ଜଣାଇ ପାରିବେ, କିଛି ଏଠି ଅସୁବିଧା ନାହିଁ। ବାକି ଯଦି ମନରେ କିଛି ବି ପ୍ରଶ୍ନ ଅଛି, କିଛି ବି ସନ୍ଦେହ ଅଛି, ନିହାତି ଭାବରେ କମେଣ୍ଟରେ ଲେଖିବେ, ଆମେ ତାର ସମାଧାନ କରିବା ପାଇଁ ନିହାତି ଭାବରେ ଚେଷ୍ଟା କରିବୁ। ଏବଂ ଆଉ ଗୋଟେ କଥା, ଯେଉଁ କୋଭିଡ଼ ୱାରିୟର ଆମର ମାନ୍ୟତା ପ୍ରଦାନ କରିବା ପାଇଁ ମୋତେ ବହୁତ ଖୁସି ଲାଗୁଛି ଯେ ବହୁତ ଚିଠି ହେଉଛି ଯେ କୋଭିଡ଼ ୱାରିୟର୍ସ ମାନ୍ୟତା ମିଳୁ ଟିଚରମାନଙ୍କୁ। ତ ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ କୋଭିଡ଼ ପାଇଁ ଲଢ଼ୁଛନ୍ତି ଆମ ଟିଚର ଭାଇ ଭଉଣୀମାନେ ଲଢ଼ୁଛନ୍ତି ଏବଂ ତାଙ୍କୁ କୋଭିଡ଼ ୱାରିୟର୍ସର ମାନ୍ୟତା ମିଳୁ ଏବଂ ଠିକ୍ ଭାବରେ କାର୍ଯ୍ୟ ହଉ, ସେଥିଲାଗି ମୁଁ ବହୁତ ଖୁସି ଅଛି। ଦେଖି ବହୁତ ଗୁଡ଼ା ଚିଠି ଆଜି ଦେଖି ବହୁତ ଖୁସି ଅଛି। ତେବେ ଆଉ କିଛି ଆଗାମୀ ଯଦି କିଛି ଲେଟେଷ୍ଟ ଇନଫର୍ମେସନ୍ ଆସିବ, ନିହାତି ଆପଣଙ୍କ ଆଗରେ ମୁଁ ସେୟାର କରିବି। ତ ସେଥିପାଇଁ ତ ରହୁଛି ଆଜ୍ଞା। ଯାହା ବି କିଛି ଅସୁବିଧା ହେବ, ଆମେ ଆମ ଚ୍ୟାନେଲ୍ ଆପଣଙ୍କ ସାଙ୍ଗରେ ସବୁବେଳେ ଅଛି, ନିହାତି ଭାବେ ଆମକୁ କଣ୍ଟାକ୍ଟ କରନ୍ତୁ। ସେଥିପାଇଁ ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।